ଓଡିଶା ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ତ କୁଚେଇବୁଢୀ ଶ୍ରୀ ପୂର୍ଣ୍ଣେଶ୍ବର ମନ୍ଦିର ପରିସରରେ ଅନୁଷ୍ଠିତ ହେଉଅଛି। ଏହା ଗତ 22 ତାରିଖରେ ଅଙ୍କୁରାରୋପଣ ହେବା ପରେ 23 ତାରିଖ ସ୍ଥାନୀୟ ମହିଳାଙ୍କ ଦ୍ୱାରା ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ କଳସଯାତ୍ରା ଓ ଯଜ୍ଞ ପୂଜାରମ୍ଭ, 24 ତାରିଖ ବ୍ରତୋପନୟନ ଏବଂ 25 ତାରିଖ ପୂର୍ଣ୍ଣାହୁତି ସହିତ ସାମୂହିକ ପ୍ରସାଦ ସେବନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ସୁଦୂର ଜଗତସିଂହପୁରରୁ ସୁନାମଧନ୍ୟ ପଣ୍ଡିତ ମାନସ ଦାଶ ଓ ତାଙ୍କର ସହକର୍ମୀଙ୍କ ଦ୍ୱାରା ଯଜ୍ଞ ପୂଜା ଚାଲୁ ରହିଛି। ଏଥିରେ ଅନୁଷ୍ଠାନର ସଭାପତି ଗଣେଶ ମିଶ୍ର, ଉପସଭାପତି ଅରୁଣ ନନ୍ଦ, ସଂପାଦକ ସୁଶାନ୍ତ ଶର୍ମା, କୋଷାଧ୍ୟକ୍ଷ ଜୟକୃଷ୍ଣ ଦାଶ ତଥା କାର୍ଯ୍ୟକାରୀ ସଦସ୍ୟ ଦିଲ୍ଲୀପ କୁମାର ହୋତା, ଅର୍ଦ୍ଧେନ୍ଦୁ ଶେଖର ରଥ, ଟୁନା ପାଣି, ଈଶ୍ୱର ପ୍ରହରାଜ, ପ୍ରଭାସ ପ୍ରହରାଜ, ଚିକୁ ମିଶ୍ର, ଜନରଞ୍ଜନ ଦାଶ ଓ ନୃସିଂହଚରଣ ଦାଶ ପ୍ରମୁଖ ପରିଚାଳନା କରୁଅଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।